ନମସ୍କାର, ମୁଁ ନୀଳାଦ୍ରି ଆଉ ଆପଣଙ୍କର ସ୍ୱାଗତ କରୁଛି ସହଜ ଇଂରାଜୀକୁ। ଆଜି ଆମେ ଟେନ୍ସ ଷ୍ଟାର୍ଟ କରିବା ବା କାଳ, ଆଉ କାଳ ଭିତରେ ଯେଉଁ ସବ୍ ଟେନ୍ସ ସବୁ ଅଛି ତା ବିଷୟରେ ଜାଣିବା। ତ ଆଜି ଷ୍ଟାର୍ଟ କରିବା ଆମେ ବର୍ତମାନ କାଳରୁ, ଯାହାକୁ ଆମେ ଓଡ଼ିଆରେ ବର୍ତମାନ କାଳ କହୁଛେ ବା ଇଂଲିଶରେ ପ୍ରେଜେଣ୍ଟ ଟେନ୍ସ। ତ ଆମ ଟେନ୍ସର ଚାରିଟା ଡିଫରେଣ୍ଟ ପାର୍ଟ ଅଛି ସବୁ ଟେନ୍ସରେ। ସେମିତି ବର୍ତମାନ କାଳଟା ବି ଚାରି ଭାଗରେ ବିଭକ୍ତ। ଗୋଟେ ହେଲା ପ୍ରେଜେଣ୍ଟ, ସିମ୍ପଲ ପ୍ରେଜେଣ୍ଟ ବା ଇନଡେଫିନାଇଟ୍ ଫର୍ମ। ସେକେଣ୍ଡ ହେଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ। ଥାର୍ଡ ହେଲା ପ୍ରେଜେଣ୍ଟ ପରଫେକ୍ଟ ଆଉ ଫୋର୍ଥ ହେଲା ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ଏଇଟା କ'ଣ ମୁଁ ଆପଣଙ୍କୁ ଗୋଟେ ଗୋଟେ କହିଦେଉଛି, ତାପରେ ଆମେ ଗୋଟେ ଏକ୍ସାମ୍ପଲ ନେଇକି ବୁଝିଦେବା। ଆଉ ୟା ପରେ ଆପଣ ଏନି ସେଣ୍ଟେନ୍ସ ଦେଖିଲେ ଇଂଲିଶର ଆପଣ ଜାଣିପାରିବେ ଏଇଟା କୋଉ ଟେନ୍ସରେ ଅଛି, ଲାଇକ୍ ପ୍ରେଜେଣ୍ଟ ଟେନ୍ସ କି ପାଷ୍ଟ କି ଫ୍ୟୁଚର। ଆଉ ତାକୁ ଜାଣିବା ପାଇଁ ବି କ'ଣ କ'ଣ ଲକ୍ଷଣ ସବୁ ଅଛି ତା ବିଷୟରେ ବି ଆମେ ଡିସ୍କସ୍ କରିବା। ପ୍ରଥମେ ଷ୍ଟାର୍ଟ କରିବା ବର୍ତମାନ କାଳରୁ ବା ସିମ୍ପଲ ପ୍ରେଜେଣ୍ଟ। I ଗୋ, ମୁଁ ଏଠି ଗୋଟେ ଭର୍ବ ନେଇଛି ଗୋ। ଏସବୁ ଜିନିଷ ଷ୍ଟାର୍ଟ କରିବା ପୂର୍ବରୁ ଆମେ ବେସିକ ଜିନିଷ ଜାଣିଦେବା। ଭର୍ବସର ତିନିଟା ଫର୍ମ ଉପରେ ମୁଁ ଏଠି ଏକ୍ସାମ୍ପଲ୍ସ ନେଇଛି। ତିନିଟା ଫର୍ମ ଥାଏ, ଫର୍ଷ୍ଟ ଫର୍ମ, ସେକେଣ୍ଡ ଫର୍ମ ଆଉ ଥାର୍ଡ ଫର୍ମ। ଯେମିତି ଗୋ ଗୋଟେ ଭର୍ବ, ଯିବା, ତାର ତିନିଟା ଫର୍ମ ହେଲା ଗୋ, ୱେଣ୍ଟ ଆଉ gone, do, did and done, drink, drank and drunk. ତ ଫର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ ଫର୍ମ ଏବେ ଆମକୁ ଇଜି ହବ ବୁଝିବା ପାଇଁ। ତ I ଗୋ, ମୁଁ ଯାଏ। ଯଦି ମୁଁ କହିବି କି ମୁଁ ଡେଲି ସ୍କୁଲ ଯାଏ, I go to school every day, ତ ଏଇଟା ଗୋଟେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସର ଗୋଟେ ମୁଁ ଆପଣଙ୍କୁ ଏକ୍ସାମ୍ପଲ ଦେଲି। ଏଥିରେ ଟାଇମ୍ କିଛି ମେନସନ୍ ହେଇନି, ଏଇଠି କୁହାହେଇନି କି ମୁଁ 10ଟାରେ ସ୍କୁଲ ଯାଏ କି 7ଟାରେ ସ୍କୁଲ ଯାଏ କି 9ଟାରେ ସ୍କୁଲ ଯାଏ। ଟାଇମ୍ ଡିଫାଇନ୍ କିଛି ହେଇନି, ସେଥିପାଇଁ ସେଟାକୁ ଇନଡେଫିନାଇଟ୍ ଆମେ କହୁଛେ। କିଛି ଟାଇମ୍ ମେନସନ୍ ହେଇନି, ବଟ୍ ସିମ୍ପଲ ପ୍ରେଜେଣ୍ଟ, ବର୍ତମାନ କାଳରେ ଗୋଟେ ସିମ୍ପଲ ଫର୍ମ। ତ ମୁଁ ଯାଏ, ମୁଁ ସବୁଦିନ ଯାଏ, କେତେବେଳେ ଯାଏ, କ'ଣ ଯାଏ, ସେ ବିଷୟରେ କିଛି ଏଠି କୁହା ହଉନି। ସେକେଣ୍ଡ ଫର୍ମ ହେଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ, ଯୋଉଠି ଗୋଟେ କାମ ଷ୍ଟାର୍ଟ ହେଇଯାଇଛି କିନ୍ତୁ ସରିନି, କାମଟା ଚାଲିଛି। ମୁଁ କହିପାରିବି I am eating, ବା ଏଇଠି ଆମେ ଏକ୍ସାମ୍ପଲ ନେଇଛେ I am going, ମାନେ ମୁଁ ଯାଉଛି। I am eating ମାନେ ମୁଁ ଖାଉଛି। ତ ମୋ ଖାଇବାଟା ସରିନି, ମୋ ଖାଇବାଟା ଷ୍ଟାର୍ଟ ହେଇଯାଇଛି କିନ୍ତୁ ପ୍ରୋଗ୍ରେସିଭ ଷ୍ଟେଜରେ ଅଛି ବା କଣ୍ଟିନ୍ୟୁଅସ୍ ଚାଲିଛି, ମୋ ଖାଇବାଟା ଚାଲିଛି, ଏପର୍ଯ୍ୟନ୍ତ ସରିନାହିଁ। ତ ଏଇଟାକୁ ଆମେ କହୁଛେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ବର୍ତମାନ କାଳର ସେକେଣ୍ଡ ଫର୍ମ। ଏକ୍ସାମ୍ପଲ ହେଲା I am going, I am eating now or I am eating bread. ଆପଣ କିଛି ବି ୟୁଜ୍ କରିପାରିବେ। ଥାର୍ଡ ଫର୍ମ ହେଲା ପରଫେକ୍ଟ ବା ଡନ୍, ଯୋଉ କାମଟା କମ୍ପ୍ଲିଟ୍ ହେଇଯାଇଛି, ସରିଯାଇଛି, ଆମେ ସେଇଠି ଏ ଟେନ୍ସକୁ ୟୁଜ୍ କରିପାରିବା। I have gone, I have done. ତ ମୁଁ ଯାଇଛି, ମୁଁ ଖାଇସାରିଛି, ବା ମୁଁ କହିବି I have completed the task. ତ I have completed, complete ର third form completed, I have completed the task, ମୁଁ ଟାସ୍କ ସାରି ଦେଇଛି। ବର୍ତମାନ କାଳର ପରଫେକ୍ଟ ଫର୍ମ। ଲାଷ୍ଟ ଫର୍ମ ହେଲା ପରଫେକ୍ଟ କଣ୍ଟିନ୍ୟୁଅସ୍, ଯୋଉ କାମଟା ସରିଯାଇଛି ବଟ୍ ଆମେ ଗୋଟେ ନିର୍ଦ୍ଦିଷ୍ଟ ଟାଇମରୁ ସେ କାମଟା କରି ଆସୁଛେ। I have been going to school every day since 1920. Okay, ନାଇଁ ମୁଁ 1920 ର ଲୋକ ନୁହଁ, just it was a slip of tongue. ତ ଆପଣ ଯଦି କହିବେ I have been going, ମୁଁ ଯାଇ ଆସୁଛି, ମାନେ ମୁଁ କଣ୍ଟିନ୍ୟୁଅସଲି ଯାଉଛି। I have been going to gym since 2013. ମୁଁ 2013 ରୁ ଜିମ୍କୁ ଯାଉଛି, ମାନେ ଏଭ୍ରି ଡେ ଯାଉଛି, ସେ କାମଟା ସବୁଦିନ ହେଉଛି ଆଉ କଣ୍ଟିନ୍ୟୁଅସଲି ସେଇ ଚାଲି ଆସୁଛି, ସେ କାମଟା ଏଭ୍ରି ଡେ ହେଉଛି। ତ ସେଟା ହେଲା ପରଫେକ୍ଟ କଣ୍ଟିନ୍ୟୁଅସ୍। ଏବେ ଦେଖିବା ଆମେ ଜାଣିବା କେମିତି ଆଉ କୋଉ ଟାଇପ୍ର ଏଇସବୁ ଟେନ୍ସର ସେଣ୍ଟେନ୍ସ ତିଆରି କରିବା ପାଇଁ ଆମକୁ କ'ଣ କ'ଣ ଦରକାର। ଯେମିତିକି I ଗୋ, ଏଠି ଆମେ କ'ଣ ରଖୁଛେ ଭର୍ବର ଫର୍ଷ୍ଟ ଫର୍ମ ଆଉ ଏସ୍ ଇଏସ୍। ଯଦି ମୁଁ କହିବି ହି ଗୋଜ୍, ଇଏସ୍ ଲାଗିବ ସେଇଠି, ହି ଆଉ ସି। ଯଦି ଆମେ I V ନ ଲେଖି ଆଇ ହେଲେ ମୁଁ କହିବି I go, we go, but he goes, he goes to school every day. ତ ସେଇଠି ଆପଣ ଏସ୍ ଇଏସ୍ ଲାଗିପାରିବ। କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଆପଣ first form of verb go, do ବା drink, is, am, are plus ing form, ସବୁ ୱାର୍ଡର ING, I am going. ତ ଏଠି first form go ing ଲାଗୁଛି, plus is, am or are. I am going. I am dancing, ମୁଁ ଡ୍ୟାନ୍ସ କରୁଛି। I am singing, I am fighting, I am studying, okay, I am explaining. ତ ଏସବୁ ୟୁଜ୍ ହେଇପାରିବ। ତ ଗୋଟେ ସେଣ୍ଟେନ୍ସ ଯଦି ଆପଣ ଦେଖୁଛନ୍ତି ING ଫର୍ମରେ ଅଛି, is, am, are ଅଛି, ତାହେଲେ ଆପଣ ଜାଣିବେ ଏଟା ଗୋଟେ ପ୍ରେଜେଣ୍ଟ ଟେନ୍ସର ସେଣ୍ଟେନ୍ସ ଆଉ ଏଟା ଗୋଟେ କଣ୍ଟିନ୍ୟୁଅସ୍ ଫର୍ମରେ ଅଛି। ଥାର୍ଡ ଫର୍ମ ହେଲା ପରଫେକ୍ଟ, I have done. ଆଉ ଯଦି ଆପଣ ଲେଖୁଛନ୍ତି he has done, she has done, Rama has completed, Hari has finished the task, etc., etc. ତ ଏଠି ଆପଣଙ୍କର has, have plus third form କିମ୍ବା ଆପଣ I B use କରିପାରିବେ, I have gone. ତ ଏଠି has କିମ୍ବା have ଲାଗୁଛି ପ୍ଲସ୍ ଆପଣଙ୍କର third form of the verb. ତ ମୁଁ ଯଦି ଏଠି ଲେଖୁଛି I have gone, ଯଦି ଏଠି go ଜାଗାରେ ଆମେ ୟୁଜ୍ କରୁଛେ verb do, ତାହେଲେ ମୁଁ କହିବି I have done, I have done the work. କିମ୍ବା ଯଦି ମୁଁ drink verb use କରିବି ତାହେଲେ I have drunk. Okay, ତ ଏଟା ହେଲା ଆପଣଙ୍କର ପରଫେକ୍ଟ। ଆଉ ଆପଣ ଜାଣିବେ କେମିତି କୋଉ ସେଣ୍ଟେନ୍ସ ପରଫେକ୍ଟ ଫର୍ମରେ ଅଛି। ଲାଷ୍ଟ ହେଲା perfect continuous. I have been going, I have been going to school since 2016 or since January 2016. ମୁଁ ଜାନୁଆରୀ 2016ରୁ ସ୍କୁଲ ଯାଉଛି, ଏଭ୍ରି ଡେ ଯାଉଛି, ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ଏଠି ଆପଣଙ୍କର କ'ଣ ରହୁଛି? First form of verb, like I have been going. ତ ଏଠି go ରେ ing form ଲାଗୁଛି। Okay, first form of verb, ତାପରେ ing form, has, have plus been, been ବି ଏଠି ଲାଗୁଛି। ତ ଆଜି ଆମେ ଜାଣିଲେ ବର୍ତମାନ କାଳ ଆଉ ତାର ଚାରିଟା ଡିଫରେଣ୍ଟ ଫର୍ମ। ତ ବର୍ତମାନ କାଳ ବା ପ୍ରେଜେଣ୍ଟ ଟେନ୍ସ ଉପରେ I Hope ଆପଣଙ୍କୁ ଆଜିର ସେସନ ବହୁତ ହେଲ୍ପଫୁଲ ହେଇଥିବ, ଯେଉଁମାନଙ୍କର ଏଥିରେ ଟିକେ ଡାଉଟ୍ ଥିଲା। ଆସନ୍ତାକାଲି ଆମେ ଦେଖିବା ଅତୀତ କାଳ ବା ପାଷ୍ଟ ଟେନ୍ସ, ତାପରେ ଆମେ ଦେଖିବା ଫ୍ୟୁଚର ଟେନ୍ସ। ଆଜି ପାଇଁ ଏତିକି, ପୁଣି ଦେଖା ହବା ଆଉ ଗୋଟେ ନୂଆ ଅଧ୍ୟାୟରେ ସହଜ ଇଂରାଜୀରେ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ କମେଣ୍ଟ କରିଦେବେ, ସୋ that ମୁଁ ଜାଣିବି ଯେ ଆପଣ ଭିଡ଼ିଓସ୍କୁ ଦେଖୁଛନ୍ତି ବୋଲି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କ୍ଲିକ୍ କରିଦେବେ ବେଲ୍ ବଟନ୍ ଉପରେ ନୋଟିଫିକେସନ୍ସ ପାଇବା ପାଇଁ। Thank you so much, take care, bye.